କିଛି ନାହିଁ ଦେଖେଇବା ପାଇଁ।
ଆପଣଙ୍କ ନାଁ କ'ଣ ଭାଇ?
ଆଜ୍ଞା ସହଦେବ ଆଜ୍ଞା।
ସହଦେବ। ବୟସ କେତେ ହେଲାଣି ଆପଣଙ୍କର?
ସେଟା ତ ମୁଁ କହିପାରିବି ନାହିଁ ଆଜ୍ଞା।
ମା, ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲାଣି ମା?
ଆମେ କହିପାରିବୁ କି? କାମ କରବାଟା।
କାମ ନାହିଁ ଆମର, ବୟସ ପଚାରୁଛି ଆଜ୍ଞା।
ହୁଁ।
ଏଇଟା ତ ଆମର ମନେ ନାହିଁ ଆଜ୍ଞା, ହେଇଥିବ ଗୋଟେ।
ଏଇ ଜିନିଷ କେମିତି କ'ଣ ଶିଖିଲେ ସହଦେବ ଭାଇ?
ଆଜ୍ଞା, ଏଇଟା ମୋର ଅଜା ଆଈ ଆଉ ଗୁସ୍ୟ ଅଜା ବାପା ମା ଠୁ ସବୁ ଏଇଟା ଜିନିଷ ଆଗରୁ ଅଛି ଆଜ୍ଞା।
ହୁଁ।
ହଁ,
ତାଙ୍କେ କଲାଠୁ ଆମକୁ ଶିଖେଇଲେ, ଆମେ ବି ଆମ ପୁଅମାନଙ୍କୁ ଶିଖେଇଲୁ।
ତାଙ୍କେ କରି କରିକିନା ଅଜା ଆଈ ଶିଖେଇଲେ, ତାପରେ ବାପା ମା ମଧ୍ୟ ଶିଖେଇଲେ, ତାପରେ ଆମେ ମଧ୍ୟ ଶିଖିଲୁ। ଏବେ ପୁଅ ନାତି ନତୁଣୀ ସମସ୍ତଙ୍କୁ ଶିଖିବାକୁ ପଡ଼ିବ ଏଇଟା।
ଏଟା କ'ଣ କ'ଣ ଏଇ ମୂର୍ତ୍ତିରେ ମିଶିଛି ସବୁ, କ'ଣ ଜିନିଷ ଧାତୁ?
ଏଇଟା ମହମ, ମହମ ଠାରୁ ମହମ ସରିଲା ପରେ ମାଟି, ମାଟି ଠାରୁ ପିତ୍ତଳ।
ପିତ୍ତଳ କେଉଁଠୁ କିଣିକି ଆଣୁଛନ୍ତି?
ବିଷମକଟରୁ।
କିଲୋ କେତେ ଲେଖାଏଁ ପିତ୍ତଳ କିଲୋ?
450।
ହୁଁ। କ'ଣ କ'ଣ ଏ ମୂର୍ତ୍ତିର ନାଁ ସବୁ କ'ଣ?
ଏଇଟା ହେଲା ଆଜ୍ଞା ମାଛ, ଏଇଟା ହେଲା ଘୁଙ୍ଗୁର, ଏଇଟା ହେଲା ହ୍ୟାଙ୍ଗିଂ, ୱାଲ୍ ହ୍ୟାଙ୍ଗିଂ। ତାପରେ ଏଇଟା ହେଲା ମୁଣ୍ଡ, ଏ କଇଆ ମୁଣ୍ଡ। ତାପରେ ଏଇଟା ହେଲା ଡଙ୍ଗରିଆ କନ୍ଦଣୀ ମୁଣ୍ଡ। ତାପରେ ଏଇଟା ହେଲା ଡଙ୍ଗରିଆ କନ୍ଦ। ଏଇଟା ହେଲା ମାଣ। ତାପରେ ଏଇଟା ହେଲା ବିଷ୍ଣୁ।
ହୁଁ। କେତେ ଦିନ ଲାଗେ ଆଉ କେମିତି ବାଗାନ୍ତି ସହଦେବ ଭାଇ ଆକୁ ସବୁ?
ଏଇଟା ଆଜ୍ଞା କଲେ ତ 4-5 ଦିନ ଲାଗିବ ଆଜ୍ଞା।
ହୁଁ।
ହଁ,
କ'ଣ କରନ୍ତି ପ୍ରଥମେ, କ'ଣ କରନ୍ତି?
ପ୍ରଥମେ ମହମ କାମ, ହଁ, ମାଟି ଛାଞ୍ଚ।
ହୁଁ।
ମାଟି ଛାଞ୍ଚ ପରେ ଶୁଖିଲା ବୋଲେ ତାପରେ ମହମ କାମ 2-3 ଦିନ ଲାଗିଯିବ।
ହୁଁ।
ହଁ, ତାପରେ ସେଟା ମାଟି ଦେଲା ପରେ, ହୁଙ୍କା ମାଟି ଦେଲା ପରେ ଆହୁରି ଗୋଟେ ତୋଷ ମାଟି ଦିଆହେବ।
ହୁଁ।
ତୋଷ ମାଟି ଦେଲା ପରେ ସେଟା ଶୁଖିଲେ ଢଳେଇ କରାହେବ ପିତ୍ତଳ ଆଣିକିନା।
କେଉଁଠି କ'ଣ ବିକ୍ରି କରନ୍ତି ଆକୁ ସହଦେବ ଭାଇ?
ଆଜ୍ଞା, ଚାଟିକଣା ବଜାରରେ, ନହେଲେ ଲାଞ୍ଜିଗଡ଼ ପଟ ଆଦିବାସୀମାନଙ୍କ ପାଖରେ।
ବିକ୍ରି କରନ୍ତି। କେତେ ଘର ଅଛନ୍ତି ଆପଣମାନେ?
ଏଠି 45 ଆଜ୍ଞା।
45 ଘର ଅଛନ୍ତି। 45 ଘରେ ଏଇ ପ୍ରକାର ଜିନିଷ ତିଆରି ଚାଲିଛି ସବୁ।
ହଁ
ଏଇଟାରେ କେତେ କ'ଣ ଲାଭ ମିଳୁଛି ଆପଣମାନଙ୍କୁ ସବୁ?
ଆଜ୍ଞା, କେତେ ଲାଭ ମିଳୁଛି ଆଜ୍ଞା, କେତେ ଲାଭ ମିଳୁନି।
ପରିବାର ଚଳୁଛି ନା ସେ ଲାଭରେ?
ଚଳୁଛି ଆଜ୍ଞା, ଚଳୁଛି। ଚଳିବାରେ ଯେ କେତେ ତ ଚଳୁଛି, କେତେ ନ ଚଳୁଛି ଆଜ୍ଞା, ସେ ପ୍ରକାରେ ଆମେ କାମ କରୁଛୁ। ଆହୁରି ଏଇଟା ଜିନିଷ ବନେଇଲେ ବାହାର ଲୋକ ନେଲେ ସିନା ଆଜ୍ଞା, ଭଲ ବେପାର ହେଲେ ସିନା ଚଳିବୁ। ଏମିତି ଏଇଟା ଏଟାର ବି ନାହିଁ ଯେ ଆହୁରି ଅଛି ଅନ୍ୟ ଅନ୍ୟ କାମରେ ଚଳୁଛୁ।
ଆପଣଙ୍କ ପୁଅ ଝିଅ ସବୁ କେତୋଟି, କେଉଁଠି ପଢ଼ୁଛନ୍ତି?
ପୁଅ ତ ପଢ଼ୁଥିଲା ଷଷ୍ଠମରେ, ଛାଡ଼ିଦେଲା ଆଜ୍ଞା, ସେ ଯାଇଛି ଦେଶକୁ ଏବେ। ଝିଅ ମେଟ୍ରିକ୍ ସରିଗଲା, ଅଣ୍ଡ୍ରାଘରକୁ ପଳେଇଲା। ତାପରେ ଏବେ ବୋଉ ଆହୁରି ନାତି ଆଉ ଗୋଟେ ଝିଅ, ଆମେ ବୁଢ଼ୀ ଅଛୁ।
ସମସ୍ତେ ଆପଣଙ୍କୁ ଏଇ କାମରେ ସାହାଯ୍ୟ କରୁଛନ୍ତି?
ହଁ, କରୁଛନ୍ତି ଆଜ୍ଞା।
କରୁଛନ୍ତି।
ଖାଲି କିଏ ସାହାଯ୍ୟ କରୁନାହାନ୍ତି ତ, ଖାଲି ଆମେ ସ୍ତ୍ରୀ
ବିଲବାଡ଼ି କିଛି, ଚାଷ ଜମି?
ନାଇଁ ଆଜ୍ଞା, ଜଣଙ୍କର ଭାଗ ବଣ୍ଟା।
କେବଳ କେବଳ ଏ ମୂର୍ତ୍ତି ଗଢ଼ିବାରୁ ଆପଣ ନିଜ ଆୟ କରନ୍ତି।
ହଁ,
ଛାଞ୍ଚ କେମିତି ମନରେ ଆଣନ୍ତି? ଛାଞ୍ଚକୁ କେମିତି ମନରେ ଆଣନ୍ତି କେମିତି?
ଜିନିଷ ଦେଖିକିନା ଆଜ୍ଞା, କେମିତି କଲେ କେମିତି ହେବ ବୋଲିକିନା ଆମେ ସେଇଟା ଛାଞ୍ଚକୁ ଦେଖିକିନା କରାହେଉଛି ଆମର ମନ ଆଡ଼ିଆରେ। କେଉଁ ଜିନିଷ କଲେ କେମିତି ସେଲିଂ ହେବ, କେଉଁ ଜିନିଷ କଲେ ସେଲିଂ ହେବ ନାହିଁ, ସେମିତି ଇଏ କରୁଛୁ ଆଜ୍ଞା।
ହୁଁ।
ଏବେ ଦେଖ, ଆଦିବାସୀମାନଙ୍କର ଜିନିଷ ଏଇଟା ନୁହେଁ, ଏଇଟା ଫରେନ୍ ମାନଙ୍କର ଜିନିଷ। ନାଇଁ ତ ଓଡ଼ିଆ ଭାଇ ନେବାର ଅଛି ବୋଲେ ତ କୋଉଟା ଚଏସ୍ କଲେ ସେଇଟା ନେବେ। ଆଦିବାସୀ ଜିନିଷ ଯେଉଁଟା ବିହନ ରଖିବେ, ଯେଉଁଟା ଘୁଙ୍ଗୁର, ଏ ଦେଖ ଏ ଘୁଙ୍ଗୁର, ଏଇଟା ତାଙ୍କର ଚଏସ୍, ତାଙ୍କେ ନେବେ। ନାଇଁ ତ ଏ ଡଙ୍ଗରିଆ ପିନ୍ଧିବା ପାଇଁ ନେବେ ଔଷଧ ଭରିକିନା। ତାପରେ ନାଇଁ ବୋଲେ ଏଇଟା ଛେଳି ଗୋଳେଇବା ପାଇଁ ନେବେ ଆଦିବାସୀମାନେ। ଆହୁରି ତ କିଏ କିଏ ନହେଲେ ତ ଆମ ଓଡ଼ିଆ ଭାଇ ନେଲା ବୋଲେ ହ୍ୟାଙ୍ଗିଂ ଗୋଟେ ନେବେ, ଗୋଟେ ଚାବି ରଖିବା ପାଇଁ, ନହେଲେ ମାଛ ଗୋଟେ ନେବେ ଗୋଟେ ସଉକ ପାଇଁ। ଏତିକି ଆଜ୍ଞା ହେଲା।
ଦାମ ସବୁ କେମିତି କ'ଣ ଏଗୁଡ଼ିକର ସବୁ ସହଦେବ ଭାଇ?
ଏଇଟା ହେଲା ଗୋଟେ ଗୋଟେ ଦାମ ତ ଆଜ୍ଞା ସେତିକି ନହେଲେ ବି ଆମର ଓଡ଼ିଆ ଭାଇମାନଙ୍କୁ ହେଲେ ତ 400 500।
ଆହୁରି ବାହାର ଲୋକ ହେଲା ବୋଲେ ସେଇଟା 1000 ବି ହେଇପାରେ।
ବାହାରକୁ ବିକିବା ପାଇଁ ନିଅନ୍ତି ଜିନିଷ?
ହଁ ଆଜ୍ଞା।
କୁଆଡ଼େ ଯାଆନ୍ତି?
ଭୁବନେଶ୍ୱର, ରାୟଗଡ଼ା, ତାପରେ ଅନ୍ୟାନ୍ୟ ଠାରେ କେଉଁଠି ଇଏ ଟିକେ ପ୍ରୋଗ୍ରାମ୍ ହେଲେ ସେଠି ଯାଇ ହେଉଛି ଆଜ୍ଞା।
ହୁଁ ହୁଁ। ବେଶୀ କୋଉଠି ବିକ୍ରି ହୁଏ, ରାୟଗଡ଼ା ନା ଭୁବନେଶ୍ୱର ନା ଗାଁରେ?
ନାଇଁ ଆଜ୍ଞା, ଭୁବନେଶ୍ୱର।
ଭୁବନେଶ୍ୱରରେ ବେଶୀ ବିକ୍ରି ହୁଏ, ଲୋକଙ୍କର ଚାହିଦା ଭଲ ଅଛି।
ଏକ୍ଜିବିସନ୍ ଗଲେ ସବୁ ବିକ୍ରି ହୁଏ।
ଏକ୍ଜିବିସନ୍ ଗଲେ ସେଠି ହେବ ଆଜ୍ଞା। ହଁ, ଏକ୍ଜିବିସନ୍ ଗଲେ।
ଏକ୍ଜିବିସନକୁ ଯାଆନ୍ତି। ହୁଁ ହୁଁ ହୁଁ।
ଏସବୁ ଜିନିଷ ଦିଲ୍ଲୀ ଟିକେ ବସିଦେବି ଆଜ୍ଞା, ବସିଦେବି କହିଦେବା ହେଲା।
ଆଜ୍ଞା, ଏଇଟା ମୋତେ ଲାଭ କିଛି ନାହିଁ ଆଜ୍ଞା। ମୂଳକୁ ମୂଳ ବି ଦେଉନାହିଁ, ଲାଭକୁ ଲାଭ ମଧ୍ୟ ହେଉନାହିଁ।
ଶୁଣନ୍ତୁ ଆଜ୍ଞା, ମୋ ନାଁ ନକୁଳ କଥା। ଏଇ ଜିନିଷର ଚାହିଦା ଆମର ଗୁସେଇ ଅଜା ଗୁସେଇ ଜେଜେବାପା ଠାରୁ ତିଆରି କରି ଚାଲିଛି। ମାତ୍ର ଏ ଗୋଟେ ଲକେଟ୍ ତିଆରି କରିବା ପାଇଁ ଆମକୁ 2 ଦିନ ଲାଗୁଛି।
ଆଜ୍ଞା ମାରିବ।
ଲକେଟ୍ ଖାଲି ମହମରେ ତିଆରି କରିବା ପାଇଁ, ଏ ଲକେଟ୍ ତିଆରି କରିକି ଆକୁ ପୁଡ଼େଇଲା ପର୍ଯ୍ୟନ୍ତ ଏ ଲକେଟ୍ ଗୋଟେକୁ 6 ଦିନ ଲାଗୁଛି।
6 ଦିନ ଆଜ୍ଞା।
6 ଦିନ, 6 ଦିନ ଲାଗିଲା ମାତ୍ର ମାଳ କରିବା ପାଇଁ 2 ଦିନ ଲାଗୁଛି।
ମାଟି ଶୁଖିବାର ଅଛି।
ମାଳ କରିବା ପାଇଁ, ମାଳ କରିକି ବିକ୍ରି କରିବା ପାଇଁ କେତେ ଦିନ ଲାଗୁଛି? ଏଇ ଜିନିଷଟା ହେଉଛି ବାହାର ଯାଉଛି। ଜାଣିଛନ୍ତି ଆପଣ, ଜାଣିଥିବେ, ଆମେରିକାରୁ Italy, England, Australia, Japan, Europa ସବୁ ଏମାନେ ଆସିକି ନେଉଛନ୍ତି। ସେମାନେ ନେଲେ ଯାହା ନେବେ ନେବେ, ଯାହା ବଳକା ଅଛି ଏମିତି ଅଫିସ୍ ମାନେ ସଂସ୍ଥା ମାନେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ଅରୂପା ଗୋଟେ ଅଛି, ଅନ୍ୱେଷା ଗୋଟେ ଅଛି, ତାପରେ ଉତ୍କଳିକା ଅଛି, ଆମର TDC office ଗୋଟେ ଅଛି, ଆଉ DIC office ଗୋଟେ ଅଛି, ଆମର ଏଇଠି DKD office ଗୋଟେ ଅଛି, ଆଉ ତାପରେ ଆମର ଲିଭିଂ ଫାର୍ମ ଅଫିସ୍ ଗୋଟେ ଅଛି, ଆପଣଙ୍କର ହଟସ୍ ଅଫିସ୍ ବି କେତେ ଜିନିଷ ଦେଇକରି ଆମେ ଚଳୁଛୁ। ହେଲେ ସେମିତି କରି ଏ ଜିନିଷର ଏମିତି ବାହାରେ କେତେ ଯାଉଛୁ, ବମ୍ବେ, ଗୋଆ, ଅହମ୍ମଦାବାଦ ସବୁ ଯାଇକରି ବିକ୍ରି କରାଯାଉଛି ଏକ୍ଜିବିସନ୍ ମାନଙ୍କୁ।
ହେଲେ ବି ଆଜ୍ଞା ଲାଭ କିଛି ନାହିଁ ଆମର ହେଲା।
ହେଲେ ଲାଭ ମୂଳ ସେଟା ତ ଆମେ ହିସାବ ପତ୍ର କି ଜାଣିନୁ କି କରିନୁ, ଦେଖିନୁ।
ଖାଲି ପେଟ ଚଳିବା ପାଇଁ ହେଉଛି। ଜାଣିନୁ ଜାଣିନୁ।
ପିଲା କୁଟୁମ୍ବ ଯେମିତି ଚଳୁଛୁ ସେଇ ଜିନିଷ ଏକା ଚଳୁଛୁ ଆମେ। ଜଣଙ୍କର ଜମି ବାଡ଼, ଗୁଡ଼ିଆ ବାଡ଼, ବିଲ ବାଡ଼, ଭାଗ ବଣ୍ଟା ଗୁତ କରିକି ଆମେ ଚଳୁଛୁ।
କଥା ଭାଗ ବଣ୍ଟା।
ଆମର ନିଜ ଜମି ନାହିଁ, ନିଜର
ମଇନ କେଜି 500 ଟଙ୍କା,
500 ଟଙ୍କା ମଇନ
ମୂର୍ତ୍ତି ଏଇଟା।
ପିତ୍ତଳ କେଜି 500 ଟଙ୍କା।
ନେ ଗାଁକୁ ନେ।
ଆଉ କେତେକ ଲାଭ ହେବ? କିଛି ଲାଭ ନାହିଁ, କିଛି ଲାଭ ହେବନି।
ହଁ ଆଜ୍ଞା, କଣ କହୁଛୁ? ଦୋସେ।